ପାର୍ଲାମେଣ୍ଟ ସାମ୍ନାରେ, ସଂସଦ ସାମ୍ନାରେ ଧାରଣା ଦିଅନ୍ତେ, ହେଇପାରେ ଭାରତୀୟ ଜନତା ପାର୍ଟିର ଯୋଉ କେନ୍ଦ୍ର ସରକାର ରହିଛି ତାଙ୍କ ଟିକେ ଚେତା ଫେରିବ। ଯୋଉ ଦୀର୍ଘ ନିଦ୍ରାରେ ସେମାନେ ଶୋଇପଡ଼ିଛନ୍ତି, କେନ୍ଦ୍ରରେ ଚାଷୀମାନଙ୍କର ହକ୍ ଏବଂ ଦାବିକୁ ଅଣଦେଖା କରୁଛନ୍ତି, ହେଇପାରେ ସଂସଦ ସାମ୍ନାରେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଯାଇକି ଧାରଣା ଦେଲେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଯୋଉ ରହିଛି ତାର ଟିକେ ନିଦ ଭାଙ୍ଗିବ। ଯୋଉ ପ୍ରସଙ୍ଗ ଗୁଡ଼ିକ ଆଜି ରଖାଗଲା ଭାରତୀୟ ଜନତା ପାର୍ଟି ଦ୍ୱାରା, କୋଉ ପ୍ରସଙ୍ଗ ଥିଲା? ପ୍ରଥମ ବିଷୟ ଥିଲା ଆପଣଙ୍କର ପ୍ରୋକ୍ୟୁରମେଣ୍ଟକୁ ନେଇକି, ଆପଣଙ୍କର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ରହିଛି, ଧାନ ସଂଗ୍ରହ, ଚାଉଳର ଯୋଉ ଲିଫ୍ଟିଂ ରହିଛି, ତାର ଯୋଉ ଇଭାକୁଏସନ ପ୍ରୋସେସ ରହିଛି, ପାରବଏଲ୍ଡ ରାଇସ୍ ଆପଣ ନେଉନାହାନ୍ତି ଓଡ଼ିଶାରୁ, ଏମଏସପି ଯୋଉ ଦିଆଯିବା କଥା, ଏମଏସପି ର ଯୋଉ ଫିକ୍ସିଂ ରହିବା କଥା, କେତେ ତାର ପ୍ରାଇସ୍ ରହିବ, କ୍ରପ୍ ଇନ୍ସୁରାନ୍ସ ଫସଲ ବୀମା ଯୋଜନା ରହିଛି, ଅନେକ ପ୍ରସଙ୍ଗ ଏ ପ୍ରକାର ଚାଷୀ ଭିତ୍ତିକ ଯୋଉ ପ୍ରସଙ୍ଗ ରହୁଛି, ଚାଷ ଭିତ୍ତିକ ପ୍ରସଙ୍ଗ ରହୁଛି, ଏହାର ସମ୍ପୂର୍ଣ୍ଣ ନିର୍ଣ୍ଣୟଟି କିଏ ନିଅନ୍ତି ନା କେନ୍ଦ୍ର ସରକାର ନିଅନ୍ତି। ସେଥିପାଇଁ ଯଦି ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ପାର୍ଲାମେଣ୍ଟ ଏବଂ ସଂସଦ, ଯେହେତୁ ଡିସେମ୍ବର ଆରମ୍ଭ ହେବା ପାଇଁ ଯାଉଛି ଶୀତକାଳୀନ ଅଧିବେଶନ, ଯଦି ସେଇଠି ଯାଇକି ଧାରଣା ଦିଅନ୍ତେ ହେଲେ ବୋଧେ କେନ୍ଦ୍ର ସରକାରଙ୍କର ଚେତା ବସନ୍ତା। ଆଉ ଗୋଟିଏ ବିଷୟ, ଏଇଟା ସେଇ ଭାରତୀୟ ଜନତା ପାର୍ଟି ଥିଲା ନା ଯିଏକି ତାଙ୍କର ମାନ୍ୟବର ବିଧାୟକଙ୍କ ଦ୍ୱାରା 2018ରେ ଓଡ଼ିଶା ବିଧାନସଭାରେ ସର୍ବସମ୍ମତି କ୍ରମେ ସମର୍ଥନ କରିଥିଲେ। ବିଜୁ ଜନତା ଦଳ ବିଧାୟକ ଏବଂ କଂଗ୍ରେସ ବିଧାୟକ ଏବଂ ସମସ୍ତ ବିଧାୟକ ମିଶିକିରି 2018ରେ ଓଡ଼ିଶା ବିଧାନସଭାରେ ଏକ ରେଜଲ୍ୟୁସନ ପାରିତ କରିଥିଲେ କି ଏମଏସପି 2930 ଟଙ୍କା କରାଯାଉ। ସେଇ ଭାରତୀୟ ଜନତା ପାର୍ଟି ଥିଲା। ଯଦି ସେତେବେଳେ 2018ରେ ଏଇ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ, ଭାରତୀୟ ଜନତା ପାର୍ଟିର ବିଧାୟକମାନେ, ମାନ୍ୟବର ବିଧାୟକମାନେ, ସେମାନେ ବିଜୁ ଜନତା ଦଳର ବିଧାୟକଙ୍କ ସହିତ କଂଗ୍ରେସର ବିଧାୟକଙ୍କର ସହିତ ସର୍ବସମ୍ମତି କ୍ରମେ ଓଡ଼ିଶାର ବିଧାନସଭାରେ ସେମାନେ 2930 ଟଙ୍କା ଏମଏସପି ଦିଆଯାଉ ବୋଲି ଚାଷୀଙ୍କୁ ଦାବି କରିଥିଲେ, ହେଲେ ସେ ଦାବି ଗଲା କୁଆଡ଼େ? ସେ ଦାବିକୁ ନେଇକି ଆମେ ଅନୁରୋଧ କରିବୁ, କେନ୍ଦ୍ର ସରକାରଙ୍କ ପାଖକୁ ଯାଆନ୍ତୁ, ଧାରଣା ଦିଅନ୍ତୁ ସଂସଦ ସାମ୍ନାରେ ଏବଂ କୁହନ୍ତୁ, ଆଜ୍ଞା, ଆମେ ସମସ୍ତେ ଦାବି କରିଥିଲୁ 4 ବର୍ଷ ତଳେ କି 2930 ଟଙ୍କା ଏମଏସପି ହବ, ଏମଏସପି ଆପଣ କଲେ ନାହିଁ। ଆମେ ସବୁ ବିଧାୟକ ମାନେ କଣ ଯାଇକି କହିବୁ ଓଡ଼ିଶାବାସୀଙ୍କୁ? କେବେ ଭାରତୀୟ ଜନତା ପାର୍ଟିର ବିଧାୟକ ମଧ୍ୟ ବିଜୁ ଜନତା ଦଳ ବିଧାୟକ ଏବଂ କଂଗ୍ରେସ ବିଧାୟକଙ୍କ ସାଙ୍ଗରେ ମିଶିକିରି 2930 ଟଙ୍କା ଡିମାଣ୍ଡ କଲୁ, କିନ୍ତୁ ଆଜି ଆମେ 2930 ଟଙ୍କା ପାଇଁ ଆମେ ମୁହଁ ଖୋଲୁନାହୁଁ। ଏଇ ପ୍ରସଙ୍ଗଟା ମଧ୍ୟ ଚାଷୀମାନେ ଜାଣିବା ପାଇଁ ଚାହୁଁଛନ୍ତି ଓଡ଼ିଶାର। ଆମେ ଆଶା କରୁଛୁ ଏଇ ପ୍ରସଙ୍ଗକୁ ନେଇକରି ସେ ସଂସଦ ସାମ୍ନାରେ ମଧ୍ୟ ଧାରଣା ଦେବେ। ଏଇଟା ସେଇ ଭାରତୀୟ ଜନତା ପାର୍ଟି ଥିଲା ନା ଯେ ତାଙ୍କ ମ୍ୟାନିଫେଷ୍ଟୋରେ କହିଥିଲେ ଯଦି ସରକାରକୁ ଆମେ ଆସିବା ରାଜନୈତିକ ଫାଇଦା ନେବା ପାଇଁ ଦିଆଗଲାନି ତ? ଯଦି ସତରେ ଦବାର ଥିଲା 7 ତାରିଖ କହିପାରିଥାନ୍ତେ, ଯୋଉଟାକି ସେ ନିଜେ ସ୍ୱୀକାର କରୁଛନ୍ତି ଟିଏସସି ର ଅର୍ଡର ଆସିଥିଲା କେନ୍ଦ୍ର ସରକାରଙ୍କର 15 ତାରିଖ। ଗୋଟିଏ ବିଷୟ ସ୍ପଷ୍ଟ, କେନ୍ଦ୍ର ସରକାର ଫସଲ ବୀମା ଯୋଜନାରେ ବହୁତ ଖରାପ ଅବସ୍ଥାରେ ଛନ୍ଦି ହୋଇ ପଡ଼ିଛନ୍ତି ଏବଂ ଏଇ ଯୋଉ ଛନ୍ଦି ହୋଇ ପଡ଼ିଛନ୍ତି ଫସଲ ବୀମା ଯୋଜନାରେ ଏବଂ ସେମାନେ ଯେ ଫସଲ ବୀମା ଯୋଜନାକୁ ଅଟକେଇଥିଲେ, ଏଇଟା ପଦମପୁରର ଚାଷୀ ଏବଂ ଓଡ଼ିଶାର ଚାଷୀ ଭଲ ଭାବରେ ବୁଝିଗଲେଣି ବୋଲି ଜାଣିବା ସତ୍ତ୍ୱେ ସେମାନେ ଏ ପ୍ରକାର ଯୋଉ ଆଜି ଚେଷ୍ଟା କରୁଛନ୍ତି, ଏ ପ୍ରକାର ଏକ ଚିଠି ଲେଖୁଛନ୍ତି, ଏ ଚିଠିର କେବଳ ଏକ ବିଷୟ ରହୁଛି, କେମିତି ଡାଇଭର୍ଟ କରିବା। ଆମେ ଧରା ପଡ଼ିଯାଇଛୁ, ଧରା ପଡ଼ିଗଲା ପରେ କେମିତି ଲୋକଲୋଚନରୁ ଅଲଗା ବିଷୟଟିକୁ ଆଣିବା, ସେଟା ହେଉଛି ୟାର ପ୍ରଚେଷ୍ଟା। ଗୋଟେ ଜିନିଷ ସ୍ପଷ୍ଟ ହେଇଯାଇଛି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଚିଠି, ସେଇଟା ହେଉଛି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏଇଟା ଏକ କେନ୍ଦ୍ରୀୟ ଯୋଜନା, ନା ଅନୁସାରେ କେନ୍ଦ୍ର ସରକାର ହିଁ ନିଷ୍ପତ୍ତି କରିପାରିବେ। ସେ ନିଜେ ତାଙ୍କ ଚିଠିରେ ସ୍ୱୀକାର କରୁଛନ୍ତି କି ଆଜ୍ଞା ହାୟର ଲେଭେଲ ହେଉଛି ଆପଣଙ୍କର ଟିଏସସି। ସେ ନିଜେ ସ୍ୱୀକାର କରୁଛନ୍ତି ଆମେ ନିର୍ଦ୍ଦେଶ ଦେବାରୁ ଇନ୍ସୁରାନ୍ସ କମ୍ପାନୀ ପେମେଣ୍ଟ କରୁଛନ୍ତି। ସେଥିପାଇଁ ପଦମପୁରର ଚାଷୀମାନେ ଏବଂ ଓଡ଼ିଶାର ଚାଷୀମାନେ ଆଜି ବୁଝିଗଲେଣି କି ଆଜ୍ଞା ଫସଲ ବୀମା ଯୋଜନାଟା ପାଇଁ ଚେଷ୍ଟା କିଏ କରୁଥିଲା? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଅଟକେଇଥିଲା କିଏ? କେନ୍ଦ୍ର ସରକାର। ଏବଂ ଏଇ ଯେତେବେଳେ ସ୍ପଷ୍ଟୋକ୍ତିଟି ଆସିଯାଇଛି, ସେତେବେଳେ ଭାରତୀୟ ଜନତା ପାର୍ଟି ଅଡୁଆରେ ପଡ଼ିଯାଇଛି ଓଡ଼ିଶାବାସୀଙ୍କ ସାମ୍ନାରେ, ଚାଷୀକୂଳ ସାମ୍ନାରେ। ଗୋଟିଏ ବିଷୟ ଖାଲି ଆମେ କହିବୁ, ତାପରେ ଦ୍ୱିତୀୟ ପ୍ରସଙ୍ଗକୁ ଯିବୁ। ଏଇ ଯୋଉ ନୀତି ଗୁଡ଼ିକ ଅବଲମ୍ବନ କରାଯାଉଛି, ଏଇ ଯୋଉ ଭ୍ରମିତ କରିବା ପାଇଁ, ଏଇ ଯୋଉ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରାଯାଉଛି ଭାରତୀୟ ଜନତା ପାର୍ଟି ଦ୍ୱାରା ଓଡ଼ିଶାର ଚାଷୀଙ୍କୁ ଏବଂ ବିଶେଷ କରି ଓଡ଼ିଶାର ଚାଷୀକୁ ନେଇକି ଯୋଉ ପ୍ରକାର ରାଜନୀତି ଏବଂ ରାଜନୀତିକରଣ କରାଯାଉଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ବିଜୁ ଜନତା ଦଳ ଦୃଢ଼ ଭାବରେ ଆମେ ୟାକୁ ନିନ୍ଦା କରୁଛୁ। ଆମେ ଆଶା କରୁଛୁ ଯେ ରାଜନୀତି କରିବାର ଅନେକ ପ୍ରସଙ୍ଗ ରହିଛି।
ଚାଷୀଙ୍କୁ ତ ଛାଡ଼ି ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ଚାଷୀ କୂଳକୁ ତ ଛାଡ଼ିକି ଆଉ ରାଜନୀତି କର। ଫସଲ ବୀମା ଯୋଜନା ଆପଣ ତାଙ୍କର ଅଟକେଇ ଦେବେ, ତାଙ୍କର ଯୋଉ ପ୍ରାପ୍ୟ ଆପଣ ତାଙ୍କର ଅଟକେଇ ଦେବେ ଏବଂ ତାପରେ ଏ ପ୍ରକାର ଚିଠି ଖଣ୍ଡକ ଲେଖିକିରି ଆପଣ ନିଜର ମୁଣ୍ଡର ଅଠା ବିଜୁ ଜନତା ଦଳର ମୁଣ୍ଡରେ ଯୋଉ ମାରିବାକୁ ଚାହୁଁଛନ୍ତି, ଏଟା ଗ୍ରହଣୀୟ ନୁହଁ। ନା ଓଡ଼ିଶାବାସୀ ଗ୍ରହଣ କରୁଛନ୍ତି, ନା ଓଡ଼ିଶାର ଚାଷୀ ଗ୍ରହଣ କରୁଛନ୍ତି, ନା ପଦମପୁର ଚାଷୀ ଗ୍ରହଣ କରୁଛନ୍ତି। ଦ୍ୱିତୀୟ ପ୍ରସଙ୍ଗ, ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ପ୍ରେସମିଟ୍ କରାଗଲା। ସେଇ ପ୍ରେସମିଟ୍ରେ କିଛି ବକ୍ତବ୍ୟ ରଖାଗଲା ଏବଂ ସେଇ ବକ୍ତବ୍ୟକୁ ନେଇକରି ବିଜୁ ଜନତା ଦଳ ତାର ମତ ରଖିବାକୁ ଚାହୁଁଛି। ଏହା ଅତ୍ୟନ୍ତ ହାସ୍ୟାସ୍ପଦ ବିଷୟ, ଯେଉଁ ବିଷୟଟିକୁ ଆଜି ଭାରତୀୟ ଜନତା ପାର୍ଟି ଉତ୍ଥାପନ କରିଛି ଆଜି ଆମମାନଙ୍କ ସମ୍ମୁଖରେ। କ'ଣ ନା, ଭାରତୀୟ ଜନତା ପାର୍ଟି ଆଗାମୀ ଦିନମାନଙ୍କରେ ଓଡ଼ିଶା ବିଧାନସଭା ଘେରାଉ କରିବାକୁ ଯାଉଛି, ଧାରଣା ଦେବାକୁ ଯାଉଛି। ଆମେ ଅନୁରୋଧ କରିବୁ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ କି ସେମାନେ ଟିକେ ମନେ ପକାନ୍ତୁ, କେନ୍ଦ୍ରରେ ସରକାର କାହାର ଅଛି? ଭାରତୀୟ ଜନତା ପାର୍ଟି। ଯଦି ସତରେ ତାଙ୍କର ମନ ଅଛି କି ଭାରତୀୟ ଜନତା ପାର୍ଟିର ସରକାର ଆଜି